ଆମେ ଏ ଦୁର୍ଘଟଣାର ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଏଭଳି ଘଟଣାକୁ କଂଗ୍ରେସ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ କସ୍ମିନ କାଳେ ବରଦାସ୍ତ କରିବ ନାହିଁ ଏବଂ ଯେଉଁମାନଙ୍କର ପରିବାରରୁ ଯେଉଁମାନେ ଚାଲିଯାଇଛନ୍ତି, ସେଇ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜଣାଉଛୁ, ପ୍ରାର୍ଥନା କରୁଛୁ ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ। ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ତୁରନ୍ତ ଉଚିତ ଚିକିତ୍ସା ଦିଆଯାଉ ଏବଂ ମୃତକ ପରିବାର ସମସ୍ତଙ୍କୁ ଆବଶ୍ୟକ ପରିମାଣ କମ୍ପେନସେସନ୍ ଦିଆଯାଉ। ଏ ଘଟଣା ଘଟିଲା କାହିଁକି? ୟାକୁ ଯଦି ଆପଣମାନେ ନିରୀକ୍ଷଣ କରିବେ, it is totally failure of intelligence ଏବଂ failure of governance, failure of Home Minister and Prime Minister. ଗୋଟେ ଆକ୍ସିଡେଣ୍ଟ ହେଇଗଲା ପରେ ସମଗ୍ର ଭାରତବର୍ଷରେ କେତେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କେତେ ଚର୍ଚ୍ଚା ହେଇଥିଲା। Why second time this accident is repeated? It is a big question. ତେଣୁ ଆବଶ୍ୟକ ପଡ଼ୁଛି ରିମୁଭ୍ ଦି ଇନକମ୍ପିଟେନ୍ସି ପ୍ରୋପାଗଣ୍ଡିଷ୍ଟ। ତୁରନ୍ତ ଯେଉଁ ପ୍ରକାର ପ୍ରୋପାଗଣ୍ଡା ହେଉଛି ସେସବୁକୁ ରିମୁଭ୍ କରି ଇଣ୍ଟେଲିଜେନ୍ସକୁ ଷ୍ଟ୍ରେଙ୍ଗଦେନ୍ କରିବାର ଆବଶ୍ୟକତା ଅଛି, ଟେରରିଷ୍ଟମାନଙ୍କୁ ଟୋଟାଲି ଏଲିମିନେଟ୍ କରିବାର ଆବଶ୍ୟକତା ଅଛି, ଗଭର୍ଣ୍ଣାନ୍ସକୁ ପ୍ରମୋଟ କରିବାର ଆବଶ୍ୟକତା ଅଛି and total end to the terrorism is required. Bharat ସରକାର ସେତେବେଳର ପହଲଗାଁ ଇନସିଡେଣ୍ଟ ଉପରେ ଯେତେ ଶକ୍ତି ହେବାର କଥା ତାପରେ କାହିଁକି ହେଲା ନାହିଁ, ଏଇଟା ବହୁତ ବଡ଼ ପ୍ରଶ୍ନ। ତେଣୁ ମୁଁ ସରକାରକୁ ନିନ୍ଦା କରୁନାହିଁ, କିନ୍ତୁ ସରକାରରେ ଏବଂ କେନ୍ଦ୍ର ସରକାରରେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୁଡ଼ାଏ ପଲିଟିକାଲ ଡିଷ୍ଟର୍ବାନ୍ସ ଚାଲିଛି ଏବଂ ଭାରତ ସରକାର ବି ଗୁଡ଼ାଏ ପଲିଟିକାଲ ଡିଷ୍ଟର୍ବାନ୍ସର ସାମ୍ନା କରୁଛି। ପାର୍ଟି ତରଫରୁ ବି ସାମ୍ନା କରୁଛନ୍ତି, ଅନ୍ତର ପାର୍ଟି ଦ୍ୱନ୍ଦ୍ୱ ବି ଚାଲିଛି। ତେଣୁ ପ୍ରଶ୍ନ ବି ଉଠିପାରେ ଯେ ୟାରି ଭିତରି କଥା କ'ଣ, why this incident take place? ଏତେ ଟେରୋରିଜମକୁ ୱାଇପ୍ ଆଉଟ୍ କରିବାର କଥା ହେଉଛି, ସ୍ଲୋଗାନ ହେଉଛି, but why terrorism is not wiped out in the soil of Jammu and Kashmir? ବର୍ତ୍ତମାନ ସରକାରରେ ସେମାନେ ଅଛନ୍ତି ମଜବୁତ ପରିସ୍ଥିତିରେ। ଆଜି ବିଜେପି ଆଜି ପୂର୍ବ ଅପେକ୍ଷା ଆହୁରି ବହୁତ ମଜବୁତ ପରିସ୍ଥିତିରେ ଅଛି। ତ କାହିଁକି ଏ ଘଟଣା ଘଟିଲା? କାହିଁକି ହିନ୍ଦୁ କମ୍ୟୁନିଟିକୁ ବଲି ଦେବାକୁ ପଡୁଛି? It is a big question. ଯେଉଁ ନିରୀହ ଲୋକମାନଙ୍କର ପ୍ରାଣ ଗଲା, କୌଣସି ରାଜନୀତିର ଶିକାର ସେମାନେ ହେବାର ଉଚିତ ନୁହେଁ। ତେଣୁକରି it needs a highest level international Amnesty International level and Supreme Court Chief Justice level investigation is required. Why this failure is? ମୋତେ ପହଲଗାଁ ଇସ୍ୟୁ ଉପରେ ଏତିକି କହିବାର ଥିଲା।